ଏ ଡର ଡାହାଣୀ ଖାଇଗଲାଣି, ଏ ଆଉ ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି, ଏ ଡର ଡାହାଣୀ ଖାଇଗଲାଣି, ଏ ରାଜ୍ୟ ସାରା ହୁରି ହେଲାଣି। ହତ୍ୟା ବଳତ୍କାର, ହତ୍ୟା ବଳତ୍କାର ଏଠି କମନ କଥା ହେଲାଣି। ଏ ଡର ଡାହାଣୀ ଖାଇଗଲାଣି, ଏ ରାଜ୍ୟ ସାରା ହୁରି ହେଲାଣି। ଏଠି ଆଇନ ଅଛି, ଆଇନ ମନ୍ତ୍ରୀ ଅଛନ୍ତି, କିନ୍ତୁ ଶୃଙ୍ଖଳା ନାହିଁ। ଆଇନ ଶୃଙ୍ଖଳାର ସନ୍ଧି ବିଚ୍ଛେଦ ଆପଣ ଜାଣିଥିବେ, ଆଇନ ଓ ଶୃଙ୍ଖଳା ସମାସ, ଆଇନ ଓ ଶୃଙ୍ଖଳା। କିନ୍ତୁ ବର୍ତ୍ତମାନ ଆଇନ ଅଛି, ଆଇନ ମନ୍ତ୍ରୀ ଅଛନ୍ତି, କିନ୍ତୁ ଶୃଙ୍ଖଳା ନାହିଁ। ଇଏ ହେଉଛି କଥା। ବର୍ତ୍ତମାନ ଆଜି ପୋଲିସକୁ ଯେତେବେଳେ ବାଡ଼ଉଛନ୍ତି ଢେଙ୍କାନାଳରେ ବାଲି ମାଫିଆ ମାନେ, ମାଟି ମାଫିଆ ମାନେ, ମାଟି ମାଫିଆ ମାନେ ପାରାଦୀପରେ ଯେଉଁମାନଙ୍କ ଫଟୋ, ଯେଉଁ ମାଟି ମାଫିଆଙ୍କ ଫଟୋ, ଯେଉଁମାନଙ୍କ ନାଁରେ କେସ୍ ହେଇଛି, ସେମାନେ ସବୁ ମନ୍ତ୍ରୀଙ୍କ ସହିତ ଅଛନ୍ତି। ଜଣେ ସାମ୍ବାଦିକ ତାର ବିରୋଧ କରିଛନ୍ତି, ତାଙ୍କୁ ମାଡ଼ ହେଉଛି। ଆଜି ପୋଲିସ ସବୁବେଳେ କେମିତି କାମ କରେ? ପୋଲିସ ଦେଖେ ରାଜନୈତିକ ଇଚ୍ଛାଶକ୍ତି ଅଛି ନା ନାହିଁ। ବର୍ତ୍ତମାନ ବିଜେପିର ରାଜନୈତିକ ଇଚ୍ଛାଶକ୍ତି ହେଲା, ବିଜେପି କ୍ରାଇମ୍କି ଦୁଇ ଭାଗ କରିଦେଲା। ଗୋଟେ ହେଲା ଭଲ କ୍ରାଇମ୍, ଗୋଟେ ହେଲା ଖରାପ କ୍ରାଇମ୍। ଯଦି ତୁମେ କ୍ରାଇମ୍କୁ ସେଗ୍ରିଗେସନ୍ କରିବ, ଡିଫରେନ୍ସିଏସନ୍ କରିବ, ଅଲଗା କରିବ, ବିଭାଗୀକରଣ କରିବ, କେଉଁଟା ଭଲ କ୍ରାଇମ୍ କହିବ, କେଉଁଟା ଖରାପ କ୍ରାଇମ୍ କହିବ, ତାହେଲେ ଆଇନ ଶୃଙ୍ଖଳା ରହିବ ନାହିଁ।
କିଏ ଏମିତି କରୁଛି?
ବିଜେପି ସରକାର କହୁଛି ଯେ ବାଲି ଚୋରି, ମରମ ଚୋରି, କଳାପଥର ଚୋରି, ଖଣି ଚୋରି, ଗଛ ଚୋରି, ପାଣି ଚୋରି, ଇଏ ହେଉଛି ଭଲ କ୍ରାଇମ୍। ୟା ପଛରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଲା, ସେତେବେଳେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ନାହିଁ। ଅପରାଧୀ ତ ଅପରାଧୀ, ସିଏ ଗୋଟିଏ ଅପରାଧ କଲା ପରେ ପୁଣି ଆର ଅପରାଧୀଟି କରୁଛନ୍ତି। ଅପରାଧୀମାନେ ମୁହଁ ପାଇଗଲେ। ତେଣୁ ଯେଉଁଦିନ ନବୀନ ସରକାରରେ କ୍ରାଇମ୍ ପ୍ରତି ଥିଲା ଜିରୋ ଟଲରାନ୍ସ, ଆପଣମାନେ ଦେଖୁଥିବେ ବହୁ ଆଇଏଏସ୍, ବିଜେଡ଼ି ବିଧାୟକ ମଧ୍ୟ, ମନ୍ତ୍ରୀ ମଧ୍ୟ ବନ୍ଧା ହେଇଛନ୍ତି। ଶୂନ୍ୟ ସହନଶୀଳତା। ଯେଉଁ ନୂଆ ଯେଉଁ ମୋ ଓଡ଼ିଶା ସିଷ୍ଟମ୍ ଥିଲା, ସାଧାରଣ ଲୋକଟିଏ ସେଥିରେ ଥାନାକୁ ଗଲେ ପାଣି ମନ୍ଦେ ପାଉଥିଲା, ତାର ଅଭିଯୋଗଟି ଦାଖଲ ହେଉଥିଲା ଥାନାରେ, ଫୋନ୍ ନମ୍ବରଟିକି ୱେବସାଇଟ୍ରେ ଛଡ଼ାଯାଉଥିଲା, ମୋ ଓଡ଼ିଶା ପୋର୍ଟାଲରେ ଛଡ଼ାଯାଉଥିଲା। ତାକୁ ଏସ୍ପି ଦେଖୁଥିଲେ, ଡିଆଇଜି ଦେଖୁଥିଲେ, ଆଇଜି ଦେଖୁଥିଲେ, ଏଡିଜି ଦେଖୁଥିଲେ, ଡିଜି ଦେଖୁଥିଲେ, ଗୃହମନ୍ତ୍ରୀ ଦେଖୁଥିଲେ, ଚିଫ୍ ମିନିଷ୍ଟର ଅଫିସ୍ ଦେଖୁଥିଲେ। ଯାହାର ଯେତେବେଳେ ସମୟ ହେଉଥିଲା ଗୋଟିଏ ଫୋନ୍ କଲ୍ କରୁଥିଲେ, ଆଜ୍ଞା ଆପଣ ଆଜି ଯାଇଥିଲେ, ଯେଉଁ ଅଭିଯୋଗଟା ଦେଇଛନ୍ତି ଠିକ୍ ଅଛି ତ? ଗୋଟେ ଉତ୍ତରଦାୟିତ୍ୱର ସରକାର ଥିଲା ନବୀନ ସରକାର। ଇଏ ଆସୁ ଆସୁ ଇଏ କହିଲେ ପାଣ୍ଡିଆନ କରିଛି ମୋ ଓଡ଼ିଶା କହିକି ତାକୁ ବନ୍ଦ କରିଦେଲେ। ବର୍ତ୍ତମାନ ଆଉ କେହି କାହାକୁ ଉତ୍ତରଦାୟିତ୍ୱ ନାହିଁ। ବର୍ତ୍ତମାନ ଗଞ୍ଜାମ ସାରା ଆପଣ ଦେଖନ୍ତୁ, ଗଞ୍ଜାମଠୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ମାଲକାନଗିରି ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ମୟୂରଭଞ୍ଜ ଠାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ ସବୁଆଡ଼େ ଚୋରି। କାହାକୁ କହିବେ ଆପଣ? ଆଇନ ମନ୍ତ୍ରୀ କହିଲା ବେଳକୁ ସେ ଭୁବନେଶ୍ୱର କଥା କହୁଛନ୍ତି, ତ ଭୁବନେଶ୍ୱରର ଏମଏଲଏ। ତେଣୁ କାହାର ଉତ୍ତରଦାୟିତ୍ୱ ନାହିଁ ବର୍ତ୍ତମାନ ସରକାରରେ। ଜଗନ୍ନାଥଙ୍କର କାଲି ଆପଣ ଦେଖିଥିବେ, ନୀତିନ ନବୀନ ଆସିଲେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ କରିଦେଲେ 3 ଘଣ୍ଟା ସାଧାରଣ ଲୋକର। ରଥଯାତ୍ରା ଦିନଟେ ଡେରି କରିଦେଲେଣି, ତଳେ ପଡ଼ିଗଲେଣି କିଏ ନା ବଳଦେବ ଜୀଉ ତଳେ ପଡ଼ିଗଲେଣି, ବଡ଼ଦାଣ୍ଡରେ ଗୁହ ପାଣି ଚାଲିଲାଣି, ଦକ୍ଷିଣ ଦ୍ୱାରରେ ରକ୍ତ ଛିଟା ପଡ଼ିଲାଣି, ଲୋକ ଚୋର ଚୋର ଡାକିଲେଣି। ଇଏ ହେଉଛି ଜଗନ୍ନାଥ ଧାମର ଅବସ୍ଥା।
ଭାଇ, ଖାଲି କ'ଣ ସରକାରଙ୍କୁ ଦୋଷ ଦେଲେ ହବ? ପୋଲିସ ଡିପାର୍ଟମେଣ୍ଟର କ'ଣ କିଛି ନାହିଁ ନୈତିକତା?
ପରା କହିଲି, ପୋଲିସ ସବୁବେଳେ ଦେଖେ, ପୋଲିସ ହେଉଛି ବହୁତ ଚାଲାକ, ପୋଲିସ ସବୁବେଳେ ଦେଖେ ରାଜନୈତିକ ଇଚ୍ଛା ଶକ୍ତି ଅଛି ନା ନାହିଁ। ବିଜେପିର ରାଜନୈତିକ ଇଚ୍ଛା ଶକ୍ତି ହେଲା ଯେ ସେମାନେ କେଉଁଟା କହୁଛନ୍ତି ଭଲ କ୍ରାଇମ୍, କେଉଁଟା କହୁଛନ୍ତି ଖରାପ କ୍ରାଇମ୍, ବୁଝେଇଦେଲି। ତେଣୁ ଏଭଳି ଅବସ୍ଥା, ସେଥିପାଇଁ ଯାହାକୁ ଯେମିତି ଆସରେ ବାବୁ, ହାତ ଟେକି ଟେକି ନାଚରେ ବାବୁ। ଲୋକ ବର୍ତ୍ତମାନ କହିଲେଣି, ଭାଇ, ଆମ ନିଜ ସୁରକ୍ଷା ଆମେ ନିଜେ ଚିନ୍ତା କରିବା। କରୁ କରୁ ଗଣ୍ଡଗୋଳ ହେଉଛି। ଆଉ କିଛି ଜଣ ଲୋକ କହୁଛନ୍ତି, ଯେଉଁମାନେ ସୁବିଧାବାଦୀ, ସେମାନେ କହୁଛନ୍ତି ଯେମିତି ଚାଲିଛି ଚାଲିଥାଉ, ଇତି ତୁମର ବାଞ୍ଛା ସାଉ। ଲୋକ ଦେଖୁଛନ୍ତି, ଲୋକ ତାତିବା ଆରମ୍ଭ କଲେ। ଆଜି ଜଣେ ମା କହିଲା, କିତି କିତି କରିଦେବୁ, କିତି କିତି କରିଦେବେ ଲୋକ। ଧନ୍ୟବାଦ।